ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଇଣ୍ଡିଆର ସମସ୍ତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ ଏ ଭିଡ଼ିଓରେ ଆମେ କଭର କରିବା। ବହୁତ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା, ଇଣ୍ଡିଆରେ କେତେ ପ୍ରକାର ଡ୍ୟାମ୍ ଦେଖିବାକୁ ମିଳେ? ଆପଣମାନେ ଶୁଣିଥିବେ ଗ୍ରାଭିଟି ଡ୍ୟାମ୍, ଏମ୍ବାଙ୍କମେଣ୍ଟ ଡ୍ୟାମ୍ ବହୁତ କମ୍ ଶୁଣିଥିବେ। Earth fill dam, rock fill dam, arch dam, arch ଡ୍ୟାମ୍ର ଗୋଟେ ଉଦାହରଣ ହେଲା ଇଦୁକି ଡ୍ୟାମ୍, ଆର୍କ ଗ୍ରାଭିଟି ଡ୍ୟାମ୍, ଏଇସବୁ ନାଁ ଆପଣମାନେ ଶୁଣିଥିବେ। ତ ୟା ବିଷୟରେ ଡିଟେଲ୍ସ ଆମେ ଯିବାନି, କେବଳ ଏତିକି ଜାଣିଥାନ୍ତୁ ଭେରାଇଟି କିମ୍ବା types of dams available in India. ଇଣ୍ଡିଆର ଡ୍ୟାମ୍ ତିଆରି ପଛର ମୁଖ୍ୟ ରିଜନ୍ କ'ଣ? Flood control, power generation, then water supply ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇରିଗେସନ୍ ପର୍ପୋଜ୍, ହଁ ନା ନାହିଁ? ତ first question, on which river is the Omkareshwar dam located? Omkareshwar dam, Omkareshwar dam କେଉଁ ରିଭର ଉପରେ ଅଛି? ତ ଆନ୍ସର ହେବ ୟାର ନର୍ମଦା ରିଭର। ମନେ ରଖିଥିବେ, ନର୍ମଦା ରିଭର। କେଉଁ ଷ୍ଟେଟ୍ରେ ଅଛି? ମଧ୍ୟପ୍ରଦେଶରେ। ଓମକାରେଶ୍ୱର ଟେମ୍ପୁଲ ପାଖରେ ଅଛି। ଇଏ ହେଉଛି ଗୋଟେ ଗ୍ରାଭିଟି ଡ୍ୟାମ୍। ଆଉ କ'ଣ କ'ଣ ଡ୍ୟାମ୍ ଅଛି ମଧ୍ୟପ୍ରଦେଶରେ? ଯେମିତିକି ଇନ୍ଦିରା ସାଗର ଡ୍ୟାମ୍, ଯେଉଁଟାକି ନର୍ମଦା ରିଭର ଉପରେ ଅଛି। ତାପରେ ଗାନ୍ଧୀ ସାଗର ଡ୍ୟାମ୍, ଯେଉଁଟାକି ଚମ୍ବଲ ରିଭର ଉପରେ ଅଛି। ତାପରେ ସୋନ ରିଭର ଉପରେ ବନ ସାଗର ଡ୍ୟାମ୍ ଅଛି। ମନେ ରହିଲା? ମଧ୍ୟପ୍ରଦେଶର ସବୁ ଡ୍ୟାମ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। କେଉଁ ରିଭର ଉପରେ ଅଛି ସେଗୁଡ଼ିକ ବି ଇମ୍ପୋର୍ଟାଣ୍ଟ ରହିବ। Second question, in which state is Koyna dam located? Koyna dam କେଉଁ ଷ୍ଟେଟ୍ରେ ଅଛି? ଆପଣଙ୍କର ଆନ୍ସର ହେବା ଦରକାର ମହାରାଷ୍ଟ୍ର। Answer will be Maharashtra. କେଉଁ ଡିଷ୍ଟ୍ରିକ୍ଟରେ ମହାରାଷ୍ଟ୍ରର? ସତାରା ଡିଷ୍ଟ୍ରିକ୍ଟ, ଟିକେ ପପୁଲାର ଡିଷ୍ଟ୍ରିକ୍ଟ ଆମେ କହିପାରିବା। The dam has created the Shivsagar lake. Shivsagar lake create କରୁଛି ଏଇ ଡ୍ୟାମ୍। ଠିକ୍ ଅଛି। ମହାରାଷ୍ଟ୍ରରେ ଆଉ କ'ଣ କ'ଣ ଡ୍ୟାମ୍ ଅଛି? ଯେମିତିକି ୟାଲଦାରୀ ଡ୍ୟାମ୍ କେଉଁ ରିଭର ଉପରେ ଅଛି? ପୂର୍ଣ୍ଣା ରିଭର ଉପରେ ଅଛି ୟଲଦାରୀ ଡ୍ୟାମ୍। ତାପରେ ଉଜାନି ଡ୍ୟାମ୍, ତାକୁ ଆଉ କେଉଁ ନାଁରେ ଜଣାଯାଏ? ଭୀମା ଡ୍ୟାମ୍ ନାଁରେ ବି ଜଣାଯାଏ, ଭୀମା ଇରିଗେସନ୍ ପ୍ରୋଜେକ୍ଟ ନାଁରେ ବି ଜଣାଯାଏ। କେଉଁ ରିଭର ଉପରେ ଅଛି? ଭୀମା ରିଭର ଉପରେ ଅଛି। କ୍ଲିୟର ହେଲା? Next, which state has the longest dam of India located? Longest dam କେଉଁ ଷ୍ଟେଟ୍ରେ ଅଛି? ସମସ୍ତେ ଜାଣିଛେ, ଓଡ଼ିଶାରେ। Longest earthen dam in the world is Hirakud Dam. କେଉଁ ରିଭର ଉପରେ? ମହାନଦୀ ରିଭର ଉପରେ। କେଉଁ ଡିଷ୍ଟ୍ରିକ୍ଟରେ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ୟାର ଟୋଟାଲ ଲେନ୍ଥ ଯଦି ଆମେ ଦେଖିବା, 25.79 kilometre କିମ୍ବା ତାକୁ ଆପ୍ରୋକ୍ସ କହିପାରିବା 25.8 kilometre। ଯଦି ଆମେ ୟାର ମେନ୍ ଲେନ୍ଥଟା ଦେଖିବା, ଏଇ ଯେଉଁ ଲେନ୍ଥଟା ଦେଖିବା, ତାହେଲେ ଇଏ ଆରାଉଣ୍ଡ 4.8 କିଲୋମିଟର। ଠିକ୍ ଅଛି। It is made of earth, concrete and masonry. The dam forms a vast reservoir known as the Hirakud Reservoir, ଯେଉଁଟାକୁ କି 2021ରେ ରାମସାର ଷ୍ଟାଟସ୍ ମିଳିଥିଲା। ମନେ ଅଛି? କ୍ଲିୟର? ବିଗେଷ୍ଟ ଆର୍ଟିଫିସିଆଲ ଲେକ୍ ମଧ୍ୟ ଇଏ କ୍ରିଏଟ୍ କରୁଛି, ଯେଉଁଟାକି ହେଉଛି 746 ସ୍କୋୟାର କିଲୋମିଟରର। ଠିକ୍ ଅଛି। ସମ୍ବଲପୁରରୁ ନର୍ଥ ଡାଇରେକ୍ସନରେ 15 କିଲୋମିଟର ଡିଷ୍ଟାନ୍ସରେ ଅଛି। କ୍ଲିୟର? ତାପରେ ଆଉ କିଛି ଜାଣିବା ହୀରାକୁଦ ବିଷୟରେ, ଯେମିତିକି on 15 March 1946, Sir Hawthorne Lewis, the governor of Odisha, laid the foundation stone of the Hirakud Dam. A project report was submitted to the government in June 1947. Jawaharlal Nehru laid the first batch of concrete on 12 April 1948. এই ଇୟର ଗୁଡ଼ିକ ବି ମନେ ରଖିବେ। 1952ରେ ମଜୁମଦାର କମିଟି, କେଉଁ committee? Majumdar Committee was appointed by the government to oversee the soundness and technical feasibility of the project. କେଉଁ କମିଟି ଗଠନ କରାଯାଇଥିଲା? ମଜୁମଦାର କମିଟି। ଇନାଗୁରେଟ୍ କାହା ଦ୍ୱାରା କରାଗଲା? ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁଙ୍କ ଦ୍ୱାରା ଇନାଗୁରେଟ୍ କରାଗଲା। ଇୟର ପର୍ଟିକୁଲାରଲି ମନେ ରଖିଦେବେ, 1957। ଏଥିରେ କେତେଟା ସ୍ଲୁଇସ୍ ଗେଟ୍ ଅଛି? 64 ସ୍ଲୁଇସ୍ ଗେଟ୍ ଅଛି ଏବଂ 34 କ୍ରେଷ୍ଟ ଗେଟ୍ସ ଅଛି। କ୍ଲିୟର? ୟାର ହାଇଟ୍ ଯଦି ଦେଖିବା, ଆରାଉଣ୍ଡ 200 ଫୁଟ। ଠିକ୍ ଅଛି। Now, Pochampad Dam is located in which state? Pochampad Dam କେଉଁ ଷ୍ଟେଟ୍ରେ ଅଛି? ତ ଆନ୍ସର ହେବ ତେଲେଙ୍ଗାନା। ଆନ୍ସର ହେବ ତେଲେଙ୍ଗାନା। କେଉଁ ଡିଷ୍ଟ୍ରିକ୍ଟରେ ତେଲେଙ୍ଗାନାର? ନିଜାମାବାଦ। ଆନ୍ସର will be ତେଲେଙ୍ଗାନାର ନିଜାମାବାଦ ଡିଷ୍ଟ୍ରିକ୍ଟରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ସବୁ ଏକ୍ଜାମ୍ ପାଇଁ ଏ ଭିଡ଼ିଓ କାମରେ ଆସିବ। Idukki Dam is located in which river? କେଉଁ ରିଭର ଉପରେ ଇଦୁକି ଡ୍ୟାମ୍ ଅଛି? ତ ଏହାର କରେକ୍ଟ ଆନ୍ସର ହେବ ପେରିୟାର ରିଭର। ପେରିୟାର ରିଭର କେଉଁ ଷ୍ଟେଟ୍ରେ? କେରଲା ଷ୍ଟେଟ୍ରେ। ଠିକ୍ ଅଛି। It is situated between Kuravanmala and Kurathimala mountain. ଦୁଇଟା ମାଉଣ୍ଟେନ୍ ମଝିରେ ଏଇ ଇଦୁକି ଡ୍ୟାମ୍ ଅଛି ପେରିୟାର ରିଭର ଉପରେ। ଠିକ୍ ଅଛି। ତାପରେ କେରଳରେ ଆଉ କ'ଣ ଡ୍ୟାମ୍ ଅଛି? ଚେରୁଥୋନି ଡ୍ୟାମ୍ ଗୋଟେ ଅଛି। କ'ଣ କହିଲି? ଚେରୁଥୋନି ଡ୍ୟାମ୍। ଇଏ କେଉଁ ରିଭର ଉପରେ ଅଛି? ଚେରୁଥନ ରିଭର ଉପରେ ଅଛି। କ୍ଲିୟର? ନେକ୍ସଟ, The Almatti Dam is located in which state? ଇଏ କ୍ୱେଶ୍ଚିନ୍ ଆସେ, ଆଲମତି ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି? ତ ଆନ୍ସର ହେବ କର୍ଣ୍ଣାଟକାରେ ଅଛି। କେଉଁ ରିଭର ଉପରେ ଅଛି? କ୍ୱେଶ୍ଚିନ୍ ବି ଆସେ, କେଉଁ ରିଭର ଉପରେ ଅଛି? କୃଷ୍ଣା ରିଭର, ମନେ ରଖିଥିବେ। In which state is the Mettur Dam located? ଇଏ ବି କ୍ୱେଶ୍ଚିନ୍ ଆସେ, ମେଟୁର ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି? ତ ଆନ୍ସର ହେବ ତାମିଲନାଡୁରେ। It is the largest dam in Tamil Nadu on Kaveri River. କେଉଁ ରିଭର ଉପରେ ଅଛି? କାବେରୀ ରିଭର, ସଲେମ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। Nagarjuna Sagar Dam is situated in the border of Telangana and which state? ଇଏ ବହୁତ important. Nagarjuna Sagar Dam is situated in the border of Telangana and Andhra Pradesh. Telangana and Andhra Pradesh. It is located between Guntur district of Andhra Pradesh, Nalgonda district of Telangana. Clear? କେଉଁ ରିଭର ଉପରେ ଅଛି? କୃଷ୍ଣା ରିଭର ଉପରେ ଅଛି। In which state is Ajan Dam located? Ajan Dam କେଉଁ ରିଭର ଉପରେ ଅଛି? ଆଚ୍ଛା, ଏଇଠି ପଚାରିଛି କେଉଁ ଷ୍ଟେଟ୍ରେ ଅଛି। ହେମିତି ଦେଖିବାକୁ ଗଲେ ଗଙ୍ଗା ରିଭର ଉପରେ ଅଛି। କ୍ଲିୟର? ଆନ୍ସର ହେବ ୟାର ବିହାର। ଆନ୍ସର ହେବ ବିହାର। ଗଙ୍ଗା ରିଭର ଉପରେ ଅଛି। ଅଦର ଡ୍ୟାମ୍ କ'ଣ କ'ଣ ସବୁ ବିହାରରେ ଅଛି? ନାଗି ନାଁଟା ମନେ ରଖିଥିବେ। ଦେଖନ୍ତୁ, ସବୁ ଡ୍ୟାମ୍ ଇମ୍ପୋର୍ଟାଣ୍ଟ ନୁହଁ, କିଛିଟା ହାଇଲାଇଟ୍ ଆପଣମାନେ ଏତେ ବର୍ଷ ହେଲା ପଢ଼ୁଛନ୍ତି ତ ଜାଣିଥିବେ। ହାଇଲାଇଟ୍ କେତେଟା ଅଛି, ବାର ବାର ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସରେ ମଧ୍ୟ ଦେଖିବାକୁ ପାଇଥିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଗୁଡ଼ିକ ମୁଁ ମାର୍କ କରୁଛି ସେଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ। ଯେମିତିକି ନାଗି, ନାକ୍ତି, ଏ ଦୁଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ବଡ଼ୁଆ, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ଠିକ୍ ଅଛି। Next, Farakka Dam cum barrage project is related to which state? Barrage, ଛୋଟ ଛୋଟ ବ୍ୟାରେଜ୍ ଥାଏ, ଟିକେ ବଡ଼ ବ୍ୟାରେଜ୍ ହେଲେ କାଇଣ୍ଡ ଅଫ୍ ଡ୍ୟାମ୍ ଟାଇପ୍ର ହିଁ ଦେଖାଯାଏ କହିବାକୁ ଗଲେ। ତ Farakka Dam cum barrage project is related to which state? Answer ହେବ ୟାର West Bengal. Answer will be West Bengal. କେଉଁ ରିଭର ଉପରେ ଅଛି? ଗଙ୍ଗା ରିଭର ଉପରେ ଅଛି, in Murshidabad district. Farakka water sharing treaty between India and Bangladesh କେବେ ସାଇନ୍ କରାଯାଇଥିଲା? 1996ରେ। କ୍ଲିୟର? ନେକ୍ସଟ ଦେଖିବା। In which state Srisailam Dam is located? Important. Srisailam Dam କେଉଁ ଷ୍ଟେଟ୍ରେ ଅଛି? ଆନ୍ସର କ'ଣ ହେବ? ଆନ୍ଧ୍ରପ୍ରଦେଶ। Answer will be Andhra Pradesh. କେଉଁ ରିଭର ଉପରେ ଅଛି? କୃଷ୍ଣା ରିଭର ଉପରେ ଅଛି। ଠିକ୍ ଅଛି, clear? It is located between Nagar Kurnool district of Telangana and Kurnool district of Andhra Pradesh. ତ ମନେ ରଖିଥିବେ, ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ରିଭର ଉପରେ ଅଛି। Srisailam Dam located on Krishna River. Tulbul Dam and barrage is situated on which river? Tulbul Dam କେଉଁ ରିଭର ଉପରେ ଅଛି? ଝେଲମ। ମନେ ରଖିଥିବେ, ଝେଲମ ରିଭର ଉପରେ ଅଛି, near the mouth of Wular Lake. Wular Lake କୋଉଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ପର୍ଟିକୁଲାରଲି ବାନ୍ଦିପୋରା ଡିଷ୍ଟ୍ରିକ୍ଟରେ। Clear? Next, Thein Dam is located in which state? Then ଡ୍ୟାମ୍ର ଅଲଗା ନାଁ ବି ଗୋଟେ ଅଛି। କ'ଣ ତା ନାଁ? ତାର ଅଲଗା ନାଁ ହେଉଛି ରଞ୍ଜିତ ସାଗର ଡ୍ୟାମ୍। କ୍ୱେଶ୍ଚିନ୍ ଆସେ ରଞ୍ଜିତ ସାଗର ଡ୍ୟାମ୍କୁ ନେଇକି, ମନେ ରଖିଥିବେ। ଥେନ୍ ଡ୍ୟାମ୍ କୋଉଠି ଅଛି ପଚାରିବନି, ପଚାରିବ ଯଦି ରଞ୍ଜିତ ସାଗର ଡ୍ୟାମ୍ କୋଉଠି ଅଛି ବୋଲି ପଚାରିବ। ବୁଝିହେଉଛି ନା ନାହିଁ? କୋଉଠି କହିବେ? ପଞ୍ଜାବ। ଠିକ୍ ଅଛି, ଆନ୍ସର will be Punjab. କେଉଁ ରିଭର ଉପରେ ଅଛି? ରବି ରିଭର ଉପରେ ଅଛି। କ୍ଲିୟର? ପଞ୍ଜାବରେ ଆଉ କ'ଣ କ'ଣ ଡ୍ୟାମ୍ ଅଛି? ଯେମିତିକି ଦମସଲ ଡ୍ୟାମ୍, ଦମସଲ ରିଭର ଉପରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଶାହପୁର କଣ୍ଡି ଡ୍ୟାମ୍ କୋଉଠି ଅଛି? ରିଭର ରବି ଉପରେ ଅଛି। କ୍ଲିୟର? ଠିକ୍ ଅଛି। Next, in which state is the Pong Dam located? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ହିଁ କେବଳ ନେଇକି ଆସିଛି। ହିମାଚଳ ପ୍ରଦେଶରେ ଅଛି। ୟାର ଅଲଗା ନାଁ କ'ଣ? ଆକୁ ନେଇକି କ୍ୱେଶ୍ଚିନ୍ ଆସେ, ମହାରାଣା ପ୍ରତାପ ସାଗର ଡ୍ୟାମ୍। କ'ଣ କ୍ୱେଶ୍ଚିନ୍ ଆସେ? ମହାରାଣା ପ୍ରତାପ ସାଗର ଡ୍ୟାମ୍ କେଉଁ ରିଭର ଉପରେ ଅଛି? ବୁଝି ହେଉଛି ନା ନାହିଁ? ତ ମନେ ରଖିଥିବେ, ରିଭର ବ୍ୟାସ, ରିଭର ବ୍ୟାସ ରିଭର ଉପରେ ଅଛି। ତାର ଅଲଗା ନାଁ ପଙ୍ଗ ରିଜର୍ଭର ବି କୁହାଯାଏ। କ୍ଲିୟର? କେଉଁ ଡିଷ୍ଟ୍ରିକ୍ଟରେ? କାଙ୍ଗ୍ରା district, Himachal Pradesh. On which river is India's highest straight gravity dam located? Highest straight gravity dam. Answer ହେବ ସତଲେଜ। ଆନ୍ସର ହେବ ସତଲେଜ, ଯାହାର ନାଁ ହେଉଛି ଭାକ୍ରା ନଙ୍ଗଲ ଡ୍ୟାମ୍। ନର୍ମାଲି ଯଦି ପଚାରିବ ହାଇଏଷ୍ଟ ଡ୍ୟାମ୍ ଇଣ୍ଡିଆର କ'ଣ, ଆପଣଙ୍କ ଆନ୍ସର ହେବା ଦରକାର ତେହରି ଡ୍ୟାମ୍। ଏଠି ଷ୍ଟ୍ରେଟ୍ ଗ୍ରାଭିଟି ଡ୍ୟାମ୍ ପଚାରିଦେଲା, ସେଇଥିପାଇଁ ଆନ୍ସର ହେଉଛି ଏ ଜାଗାରେ କ'ଣ? ଭାକ୍ରା ନଙ୍ଗଲ ଡ୍ୟାମ୍। କ'ଣ କହିଲି? Bhakra Nangal Dam located in Himachal Pradesh and Punjab border near Nagal city. Nagal city ନୁହଁ, ନଙ୍ଗଲ, ନଙ୍ଗଲ ସିଟି। କ୍ଲିୟର? ନଙ୍ଗଲ ସିଟି। ତ ଏଇଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଇଏ। କ୍ଲିୟର? ଏ ଜାଗାରେ ୟେଲୋ କଲର କ'ଣ ପାଇଁ ମାର୍କ କରିଛି ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ଭିତରେ? କ'ଣ ପାଇଁ ନା ୟାର ଅଧିକାଂଶ ହିମାଚଳ ପ୍ରଦେଶରେ ଅଛି। ବୁଝି ହେଉଛି ନା ନାହିଁ? Next.
In which state is the tallest dam of India located? ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଭାକ୍ରା ନଙ୍ଗଲ ଡ୍ୟାମ୍ କେଉଁଠି ଅଛି କହିକି ଅପସନ୍ରେ ଦେଇଦେଇଥିବ କ'ଣ, ଧରିନିଅ ଉତ୍ତରାଖଣ୍ଡ ଦେଇଦେଇଥିବ, ହିମାଚଳ ପ୍ରଦେଶ ଦେଇଦେଇଥିବ, ମହାରାଷ୍ଟ୍ର ଦେଇଦେଇଥିବ ଏବଂ ମଧ୍ୟପ୍ରଦେଶ ଦେଇଦେଇଥିବ। ଆପଣଙ୍କ ଆନ୍ସର୍ କ'ଣ ହେବା ଦରକାର? ହିମାଚଳ ପ୍ରଦେଶ। କିମ୍ବା ଏଇ ଜାଗାରେ ସେମ୍ ଅପସନ୍ ଥିବ, ହିମାଚଳ ପ୍ରଦେଶ ଜାଗାରେ ପଞ୍ଜାବ ଲେଖାଯାଇଥିବ ଯଦି ପଞ୍ଜାବ ଉପରେ ବି କ୍ଲିକ୍ କରିପାରିବେ। ବୋଥ୍ ଅପସନ୍ କେବେ ବି ଦେବନି, ହିମାଚଳ ପ୍ରଦେଶ ଏବଂ ପଞ୍ଜାବ। Clear? Next, in which state is the tallest dam of India located? Tallest dam of India overally ଯଦି ଦେଖିବା, ଟଲେଷ୍ଟ ଡ୍ୟାମ୍ କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ନା କ'ଣ ତାର? ବହୁତ ଇମ୍ପୋର୍ଟାଣ୍ଟ ଇଏ, ତେହେରି ଡ୍ୟାମ୍। କ'ଣ କହିଲି? ତେହେରି dam, 260 meter height rockfill dam। କେଉଁ ରିଭର ଉପରେ ଅଛି? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଭାଗୀରଥୀ ରିଭର ଉପରେ ଅଛି। In which state is the Jawahar Sagar Dam located? ଇଏ ବି ଇମ୍ପୋର୍ଟାଣ୍ଟ। ଜବାହର ସାଗର ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି? ରାଜସ୍ଥାନ। ରିଭର ହେଉଛି କ'ଣ? ଚମ୍ବଲ ରିଭର। ଆନ୍ସର ହେବ ଚମ୍ବଲ ରିଭର। କୋଟା ସମସ୍ତେ ଜାଣିଥିବେ କୋଟା। ରାଜସ୍ଥାନରେ ଆଉ କ'ଣ ଡ୍ୟାମ୍ ଅଛି? ବିଳାସପୁର ଡ୍ୟାମ୍ କେଉଁଠି ଅଛି? ମାନେ କେଉଁ ରିଭର ଉପରେ ଅଛି? ବାନସ ରିଭର ଉପରେ ଅଛି। Clear? In which state is the Sardar Sarovar Dam located? ଇଏ ତ ଏକ୍ଜାମିନର ଫେଭରାଇଟ୍ କ୍ୱେଶ୍ଚିନ୍। ଆନ୍ସର ହେବ ଗୁଜରାଟ। କେଉଁଠି ଅଛି? ଗୁଜରାଟରେ ଅଛି। ବହୁତ important actually. Largest dam in Narmada Valley ଯଦି ଆମେ କହିବା, ସର୍ଦ୍ଦାର ସରୋବର dam. It helps to Madhya Pradesh, Rajasthan, Maharashtra, ତିନିଟା ଷ୍ଟେଟ୍କୁ ହେଲ୍ପ କରୁଛି ଇରିଗେସନରେ mainly. Kadana Dam is an earthen and masonry dam on Mahi River. Kadana Dam କେଉଁ ରିଭର ଉପରେ ଅଛି? ମାହି ରିଭର ଉପରେ ଅଛି, ମହିସାଗର ଡିଷ୍ଟ୍ରିକ୍ଟ ଗୁଜରାଟରେ। ଗୁଜରାଟରେ ଆଉ କ'ଣ କ'ଣ ଡ୍ୟାମ୍ ଅଛି? ଯେମିତିକି ଉକାଇ ଡ୍ୟାମ୍ ତାପି ରିଭରରେ ଅଛି, ମନେ ରଖିବେ ଏସବୁ। ତାପରେ କମଲେଶ୍ୱର ଡ୍ୟାମ୍ ହିରନ୍ ରିଭରରେ ଅଛି। ମେନଲି ଉକାଇ ଡ୍ୟାମ୍ ମନେ ରଖିବେ, କାଦନା ଡ୍ୟାମ୍ ମନେ ରଖିବେ ଏବଂ ସର୍ଦ୍ଦାର ସରୋବର ଡ୍ୟାମ୍ ତ ମନେ ରଖିବାକୁ ପଡ଼ିବ। On which river is Matatila Dam situated? Matatila Dam, ଏମିତି ଦେଖିବାକୁ ଗଲେ ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଡ୍ୟାମ୍ ଅଛି, ହଁ ନା ନାଇଁ? ମାତାତିଲା ଡ୍ୟାମ୍ କେଉଁଠି? ବେଟୁଆ ରିଭର ଉପରେ ଅଛି। କେଉଁଠି? ବେଟୁଆ ତ କୁହାଯିବନି, ବେତୁଆ ରିଭର ଉପରେ ଅଛି, ଲଲିତପୁର ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶ। ମନେ ରଖିଥିବେ। ଉତ୍ତରପ୍ରଦେଶରେ ଆଉ କ'ଣ କ'ଣ ଡ୍ୟାମ୍ ଅଛି? ଧନରୌଲ ଡ୍ୟାମ୍ ଅଛି ଗୋଟେ, ଧୁରୱାରା ଡ୍ୟାମ୍ ଗୋଟେ ଅଛି, ପରିଛା ଡ୍ୟାମ୍ ଗୋଟେ ଅଛି, ରାଜଘାଟ ଡ୍ୟାମ୍ ଗୋଟେ ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ମାତାତିଲା ଡ୍ୟାମ୍। ଠିକ୍ ଅଛି। ଆହୁରି ଗୋଟେ ଡ୍ୟାମ୍ ଉତ୍ତରପ୍ରଦେଶରେ important. In which state is Rihand Dam located? ଏଇ ରିହାନ୍ଦ ଡ୍ୟାମ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ। ଆନ୍ସର ହେବ ୟାର ଉତ୍ତରପ୍ରଦେଶ। ଆନ୍ସର ହେବ ଉତ୍ତରପ୍ରଦେଶ। କେଉଁ ରିଭର ଉପରେ ଅଛି? ଇଜି ମନେ ରଖିବାଟା, ରିହାନ୍ଦ ଡ୍ୟାମ୍ ରିହାନ୍ଦ ରିଭର ଉପରେ ଅଛି। ୟାର ଅଲଗା ନାଁଟା, ୟାକୁ ନେଇକି ବି କ୍ୱେଶ୍ଚିନ୍ ପଚାରେ, ମନେ ରଖିବେ କ'ଣ? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର dam, Govind Ballabh Pant Sagar Dam. In which state is the Maithon Dam located? Maithon Dam କୋଉଠି ଅଛି, କେଉଁ ଷ୍ଟେଟ୍ରେ? ତ ଆନ୍ସର ହେବା ଦରକାର ଝାଡ଼ଖଣ୍ଡରେ ଅଛି। କୋଉଠି ଅଛି? ଝାଡ଼ଖଣ୍ଡରେ ଅଛି। କ୍ୱେଶ୍ଚିନ୍ ଆସେ ଇଏ, କେଉଁ ରିଭର ଉପରେ ଅଛି? ବରାକର ରିଭର ଉପରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ବରାକର ରିଭର ଉପରେ ଅଛି। କ୍ଲିୟର? ଲାଷ୍ଟ କ୍ୱେଶ୍ଚିନ୍, ହୋମୱାର୍କ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। The top three tallest dams are Jinping I Dam, Nokrek Dam, Lianghekou Dam are located in China. ମୁଁ ଆଉଥରେ କହୁଛି, ଟପ୍ ଥ୍ରୀ ଡ୍ୟାମ୍ କ'ଣ କ'ଣ? ଏକରେ ହେଉଛି ଜିନପିଙ୍ଗ ଡ୍ୟାମ୍, ସେକେଣ୍ଡରେ ହେଉଛି ନୋକ୍ରେକ୍ ଡ୍ୟାମ୍, ଥାର୍ଡ଼ରେ ହେଉଛି ଲିଆଙ୍ଗ ହିକୋ ଡ୍ୟାମ୍। ଥାର୍ଡ଼ରେ ହେଉଛି Lianghekou Dam are located in. Jinping Dam ଚାଇନାରେ ଅଛି, ଲିଆଙ୍ଗ ହେକୋ ଡ୍ୟାମ୍ ଅଛି ଚାଇନାରେ, ବଟ୍ ନୋକ୍ରେକ୍ ଡ୍ୟାମ୍, ଯେଉଁଟାକି second tallest dam in the world, କେଉଁ କଣ୍ଟ୍ରିରେ ଅଛି? ଜର୍ଜିଆ, ପାକିସ୍ତାନ, କାଜାକସ୍ତାନ, ତାଜିକିସ୍ତାନ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯେଉଁମାନେ କମ୍ପ୍ଲିଟ୍ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। Thank you for watching and best of luck to all.